ନମସ୍କାର। ଆଜି ଆମେ ସୂର୍ଯ୍ୟମୁଖୀ ଫୁଲ ଉପରେ ବସିଥିବା ପ୍ରଜାପତିର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ମୁଁ କଳାପତ୍ର କରିଦେଉଛି, ଠିକ୍ ସେହିପରି ସମସ୍ତେ ମଧ୍ୟ ନିଜ ନିଜ ଖାତାରେ ତାକୁ। ପ୍ରଥମେ ଗୋଟେ ଚେପ୍ଟା ଗୋଲ କରିଦେଲେ, ତାପରେ ଗୋଲ ଆଉ ଗୋଟେ କରିଦେବା। ଏଇଠି ପ୍ରଜାପତି ପାଇଁ ତାକୁ ମଧ୍ୟ ଏଇଠି କରିଦେଲେ। ବାସ୍, ପ୍ରଥମେ ଗାର ଦେଇଦେବା। ଠିକ୍ ଏହାର ମଝି ହେଉଛି ଏ ଅଂଶଟି, ତେଣୁ ଏହାର ମଝିରେ ଏପଟକୁ ଗାର ଦେଇଦେବା। ଆଉ ପତ୍ର ପାଇଁ ଏପଟେ ଗୋଟେ ପତ୍ର, ଦୁଇପଟେ ଦୁଇଟା ପାଇଁ ୟାକୁ ଏପଟକୁ ବଢ଼େଇବା, ୟାକୁ ଏଠି ବଢ଼େଇବା, ୟାକୁ ଏପଟକୁ ବଢ଼େଇବା, ୟାକୁ ଏଠି। ତ ଇଏ ହେଉଛି ତା ରେଖାଚିତ୍ର। ସେ ରେଖାଚିତ୍ର ଅନୁଯାୟୀ ତାକୁ ଆମେ ଏବେ ବଡ଼ କରି କରିବା। ପ୍ରଥମେ ହାଲକା ଭାବେ ଗୋଟେ ଚେପ୍ଟା ଗୋଲ ଗୋଟେ ନେବା, ତାପରେ ଠିକ ମଝିକୁ ଆଉ ଗୋଟେ ନେବା। ଏବେ ଠିକ ଆମ ମଝି ଯେହେତୁ ଏଇ ଅଂଶଟି, ତେଣୁ ସେଇଠୁ କରି ତା ଡେମ୍ଫଟିକୁ ଆମେ ତଳକୁ ବଢ଼େଇବା। ଏବଂ ପ୍ରଜାପତି ପାଇଁ ତାକୁ ମଧ୍ୟ ଆମେ ଏଇଠି ଦେବା। ଆଉ ଏବେ ଏଇ ମଝିର ଗାରଟିକୁ ଲିଭେଇଦେବା। ତାର ପାଖୁଡ଼ା ଗୁଡ଼ିକୁ ଆମେ ଡାହାଣ ପଟେ ଯେଉଁଗୁଡ଼ା ଅଛି ତାକୁ ଡାହାଣ ପଟକୁ ମୁଡ଼ି ଦେଇଦେବା, ଆଉ ବାମ ପଟେ ଯେଉଁଗୁଡ଼ା ଅଛି ସେଗୁଡ଼ିକୁ ବାମ ପଟକୁ ଦେବା। ଏବେ ଏଇ ଗାର କିଛି ଆବଶ୍ୟକତା ନାହିଁ, ତେଣୁ ସେଗୁଡ଼ିକୁ ଆମେ ଲିଭେଇ ଦେବା। ଏହାପରେ ମଝିରେ ମଝିରେ ମଧ୍ୟ ଆଉ ଗୋଟେ ଦେଇଦେବା ପତ୍ର ପାଖୁଡ଼ା। ଏବେ ପତ୍ର ପାଇଁ ଏପଟୁ ଗୋଟେ ପତ୍ର ଦେଇଦେବା, ଏପଟୁ ଗୋଟେ ପତ୍ର ଦେବା। ତାପରେ ୟାକୁ ବଢ଼େଇବା, ୟାକୁ ମଧ୍ୟ ଏପଟକୁ ବଢ଼େଇବା। ଏବେ ଏଗୁଡ଼ିକୁ ସେଡ଼ିଂ ଦେଇଦେବା। ଡେମ୍ଫଟିକୁ ମଧ୍ୟ ସେଡ଼ିଂ କରିଦେବା, ପତ୍ରଟିକୁ ମଧ୍ୟ ସେଡ଼ିଂ କରିଦେବା। ଏବେ ପୁଣି ଡିପ୍ ସେଡ଼ିଂ ଦେଇଦେବା। ଏବେ ହାଲକା ହାଲକା ଭାବେ ଏଗୁଡ଼ିକୁ ଘଷିଦେବା। ଏହାପରେ ଏକ ବୁଲେଇଦେବା।
ଠିକ୍ ଏହିପରି ଭାବେ ଆମେ ସୂର୍ଯ୍ୟମୁଖୀ ଫୁଲ ଉପରେ ବସିଥିବା ପ୍ରଜାପତି ଚିତ୍ରଟିକୁ ନିଜ ନିଜ ଖାତାରେ ଅଭ୍ୟାସ କରି